ପୋଟଳ ତରକାରୀ କରିଛନ୍ତି। ତରକାରୀ ବସେଇ ଦେଇକିରି ମୋତେ ସିଆଡ଼େ କହୁଛନ୍ତି ସବଜି ମସଲାଟା ଆଣି।
ବିନା ପିଆଜ ରସୁଣ।
ସିଙ୍ଗଡ଼ା ଖାଇସାରିଛି। ତାଙ୍କେ ଜାଣିନାହାନ୍ତି ମୁଁ ସିଙ୍ଗଡ଼ା ଆଣିକି ଖାଇଛି। ସମାନ ଏତେ ସ୍ପିଡ଼ରେ ଆଣିଲା ଯେ ମୋ ଉପରେ ଚଢ଼େଇ ଦେଇଥାନ୍ତା।
ଏବେ ତ
କଣ ଏବେ ହେଇଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN। ଆଉ ସକାଳୁ ସକାଳୁ ଆଜି ମୋର ଲେଟ୍ ଉଠା। ମ୍ୟାଡ଼ାମ୍ ଏପଟେ କଫି ଚାହା ଦେଇକି ଆଇଲି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ଆଉ
ମୁଁ ଆଣୁଛି କଫି।
ମୋର କାଲି ଫାର୍ଷ୍ଟ ଟାଇମ୍ ଆଉ ଥରେ ଜିମ୍ କାଲି ଯାଇଥିଲି ତ ଟିକେ, ସେଇ ହିସାବରେ କାଲି ନିଦ ଜୋରିଆ ଧରୁଥିଲା ସକାଳୁ ସକାଳୁ। କ'ଣ ସକାଳୁ ଦୁଇ ତିନି ଥର ନିଦ ଭାଙ୍ଗିଗଲା। ଆମେ ଉଠେଇ ଦେଉଛେ ନିଦ ସକାଳୁ ସକାଳୁ। ସେଇ ହିସାବରେ ନିଦ ଭାଙ୍ଗି ଯିବା ଯୋଗୁରୁ ଆଉ ଥରେ ଟିକେ ଲେଟ୍ ହେଇଗଲା। ଆଜି ଉଠିଲା ବେଳକୁ 10:30 ହେଲାଣି। ଚା ଟିକେ ପିଇ ଦେଉଛି। ଚା ଟିକେ ପିଇଦେଲେ ଯିବି ସେପଟେ। ଏପଟେ ତାଙ୍କେ ଉଠିକି ସକାଳୁ ଉଠିକି ରୋଷେଇ ଚଲେଇ କାମ ହେଇଗଲାଣି, ଆରମ୍ଭ ହେଇଗଲାଣି। ଆଉ ହଉ, ଆଉ ତାଙ୍କେ ରୋଷେଇ କରନ୍ତୁ, ମୁଁ ଯାଉଛି। ମୋର ଟିକେ ସକାଳୁ ସକାଳୁ ସବୁ କାମ ସାରି ଦେଉଛି, ତାପରେ ଆସିବି। ଆଉ ସକାଳୁ ସକାଳୁ ଆଖି ଯାକ କେମିତି ନିଦରେ ଉଠିକି ଆଇଲା ପରେ କେମିତି ଦେଖାଯାଉଛି।
ସିଏ ତ ଗଲେ ଚାହା କଫି ସବୁ ପିଇକି, ଆଉ ମୁଁ ଆସିକି ଲାଗି ଯାଇଥିଲି, ଅପାର ମୋର ରୋଷେଇରେ ଲାଗି ଯାଇଥିଲୁ। ଆକ୍ଚୁଆଲି ଭାଇ କିଛି କାମରେ ବାହାରକୁ ଯିବେ ତ ଜଲ୍ଦି ଆମେ ଆଜି ରୋଷେଇ ସାରିଦେଲୁ। ତ ଆଜି ରୋଷେଇରେ ହେଇଛି ଭେଣ୍ଡି ଭଜା, ଏଇଟା ହେଉଛି କଞ୍ଚା କଦଳୀ ଆଳୁ ଭଜା, ଆଉ ଏଇଠି ରହିଲା ଡାଲି, ଆଉ ଭାତ ହେଇସାରିଛି। ଆଉ ଆଜି ଯେହେତୁ ମଙ୍ଗଳବାର, ଏଇଠି ଗୁରୁବାର ଚାଉଳର ଇଡ଼ଲି ପିଠା ହେଇଯାଇଛି, ଆଉ ହେବ ପୋଟଳ ତରକାରୀ ହେବ। ତ ଟାଇମ୍ ତ ସବୁ 11ଟା ହେଇଛି, ଖାଇଲା ବେଳେ ପାଖାପାଖି 12:30 ଘଣ୍ଟେ ହେବ ବୋଲି ମୁଁ ତରକାରୀଟା ବନେଇନି, ଆହୁରି କିଛି ସମୟ ପରେ ବନେଇବା, ଗରମ ଗରମ ଖାଇବା ଡାଇରେକ୍ଟ ଲଞ୍ଚରେ। ଆଉ ତ ମିଶୁଛି ଆପଣମାନଙ୍କୁ କିଛି ସମୟ ପରେ।
ରୋଷେଇବାସ ସରିଗଲାଣି ୟାଙ୍କର।
ଏଇଠି ପୋଟଳ ତରକାରୀ ଦେଖିବେ।
ହଁ, ପୋଟଳ କଟିକି ପୋଟଳ ତରକାରୀ କରିଛନ୍ତି। ତରକାରୀ ବସେଇ ଦେଇକିରି ମୋତେ ସିଆଡ଼େ କହୁଛନ୍ତି ସବଜି ମସଲାଟା ଆଣି।
ବିନା ପିଆଜ ରସୁଣ।
ହଁ।
ସବଜି ମସଲା ନଥିଲା ତ ମନେ ନଥିଲା।
ହଁ, ଆଙ୍କର କ'ଣ କେତେବେଳେ ହେଲେ ମନେ ରହୁନି ନା, ରୋଷେଇ କଲା ବେଳକୁ କେତେବେଳେ ହେଲେ କୋଉଟା ମନେ ରହୁନି। ଇଆଡ଼େ ବସେଇ ଦେଇ କହିବେ ଆଳୁ ନାହିଁ, ଇଆଡ଼େ ପିଆଜ ନାହିଁ।
ଏମିତି କହିଲି।
ନାଇଁ, ରାତି ଅଧରେ କହୁଥିଲା ନାଇଁ, 7ଟା 8ଟା ବେଳକୁ ଆଳୁ ନାହିଁ, ଯାଉଛି ଆଣି ଆଳୁ ଆଣିବ। ହେଲା, ଆଉ ରୋଷେଇବାସ ସରିଗଲାଣି, ମୁଁ ଯାଉଛି ଗାଧେଇ ପାଧେଇକି ଆଇଲି। କ'ଣ ଅଛି? ଅଣ୍ଡା ଅଛି ବୋଧେ ଲାଗୁଛି।
ନାଇଁ, ଅଣ୍ଡା ଆଜି ହବନି, ଗୁରୁବାର ଚାଉଳ ପୂଜା ଇଡଲି ହେଇଛି।
ହେଲା, ଆଉ ଏଠି କ'ଣ ହେଉଛି ଦେଖିବା। ଆଉ ମୁଁ ଗାଧେଇ ପାଧେଇ ଆସିଲେ ଲଞ୍ଚଟା ହବ। ଗାଧେଇକିରି ପୁରା ରେଡ଼ି ହେଇକିରି ଆସିଲି। ଆଉ ଏଠି କ'ଣ ଆଳୁ ସିଝାକୁ ତାୱାରେ ଭାଜୁଛନ୍ତି। ଏଠି ଆଳୁ ସିଝାକୁ କଡ଼େଇରେ ଭାଜୁଛନ୍ତି। ଆଉ ଏଇଟା ମୋ ପାଇଁ ହେଇଗଲାଣି ଖାଇବା ବାଡ଼ା। ଏଇଟା କ'ଣ ଭେଣ୍ଡିକି କି କଡ଼େଇରେ ଭାଜୁଛନ୍ତି। ଆଉ ସବୁ ଭଜା ଭଜି ଆଉ ଗୋଟେ ଖାଲି ଡାଲି। ଆଉ ତାଙ୍କର ମଙ୍ଗଳବାର ଉପାସ ବୋଲି ପୋଟଳ ତରକାରୀ, ସବଜି ତରକାରୀ।
କଟିକି?
ହଁ, ପୋଟଳ କଟିକି ପୋଟଳ।
ପୋଟଳ ମାନେ ବାଡ଼ି ପୋଟଳ।
ହଁ, ତମେ ଏଇଠିକି ଆଇଲା ପରେ ଶିଖିଲ ନା, ପୋଟଳ ତ କଣ ଜାଣିନଥିଲ?
ହଁ।
ହଁ, ପୋଟଳ କଣ ଜାଣିନଥିଲେ, ବାରି ପୋଟଳ।
ବାରି ଆମର ସିଆଡ଼େ ସାପୁଆ ପୋଟଳ ବା ବାରି ପୋଟଳ।
ସାପ ନା ନାଗ ସାପୁଆ?
ପଚାର କାହାକୁ।
ହଁ, ସାପୁଆ ପୋଟଳ ହେଲେ ଆଉ ଗୋଟେ ସେଇଟା ଏତେ ଏତେ ଲମ୍ବା ହେଇଥିବ, ସେଇଟା ଏତେ ଏତେ ଲମ୍ବା ସେଇଟା ପୋଟଳ, ସାପୁଆ ପୋଟଳ। ଆଉ କିଛି ଜାଣିନାହାନ୍ତି। ହଉ, ଦେଖି ଖାଇବା।
ଖେଚୁଡ଼ି ଦେଇନି?
ହୁଁ।
ଖେଚୁଡ଼ି ଦେଇନି?
ନା, ଥାଉ। ତ ଖାଇବା ପୂର୍ବରୁ ତାରା ତାରିଣୀଙ୍କର ପୂଜାରେ ଟିକେ ଖାଇଦେଉଛି। ଆମର ମଝିଆ ଖୁଡ଼ି କାଳିଆ ଅଙ୍କା ତାଙ୍କୁ ଯାଇଥିଲେ ସବୁ ତାରା ତାରିଣୀ ଦେଇଥିଲେ ତାରା ତାରିଣୀ ପ୍ରସାଦ। ଏଠି ଖେଚୁଡ଼ି ଭୋଗ ଥୁଆ ହେଇଛି। ମୁଁ ତ ଭାତ ଖାଇବି, ଆଉ ଖେଚୁଡ଼ି ଭୋଗ କୋଉଠି ଖାଇବି? ଟିକେ ପୂଜାରେ ଖାଇଦେଉଛି ତ। ଆମେ ବସିଛନ୍ତି।
କୁହ, କୋଉଟା କ'ଣ ହେଇଛି, ରିଭ୍ୟୁ ଦେବ।
ରିବୁ ମୁଁ ଖାଇକି କେତେ ଦେବିନି। ଗୋଟେ ପୋଟଳ ଟିକେ ହେଇଛି। ଆଉ ଏଇଟା କ'ଣ କଞ୍ଚା କଦଳୀ ଆଉ ଆଳୁ ଭଜା।
କଞ୍ଚା କଦଳୀ ଆଳୁ ଭଜା ଟିକେ ଏତେ ଇଏ ଲାଗୁନି। ଏଭରେଜ ଆଜିର ଖାଇବା ଟିକେ ଏଭରେଜ ଆଉ।
ଆମିଷ ହେଇନି ତ ଏଭରେଜ ଲାଗିବ ଆଉ। ଆମିଷ ଟିକେ ହେଇଯାଇଥିଲେ ଉଡ଼ିଥାନ୍ତା ଖାଲି ଆଉ।
ହଉ, ଖାଇସାରେ ଆଉ।
ତ ଏବେ ଟାଇମ୍ ପାଖାପାଖି ଆସିଲାଣି 2:10 ହେବାକୁ। ଆଉ ଆମର ସବୁ ଲଞ୍ଚ ବଗେରା ସରିଲାଣି, କ୍ଲିନିଂ ବଗେରା ବି ସବୁ ସରିଗଲାଣି। ଆଉ ପାଗଟା ଆଜି ମେଘୁଆ କରୁଛି, ଖରା କରୁଛି ଏମିତି। ତ ଲୁଗା ଗୁଡ଼ା ଶୁଖେଇଥିଲୁ, କାଳେ ରେଷ୍ଟ କରୁଥିବୁ ବର୍ଷା ହେଇଗଲେ ଲୁଗା ସବୁ ଓଦା ହେଇଯିବ ବୋଲି ଲୁଗା ସବୁ ଯାଇ ଅପା ଧରିକିନା ପଳେଇ ଆସିଲେ। ଆଉ ସବୁଗୁଡ଼ା ଫୋଲ୍ଡିଂ କରିଦେବା, କରିଦେଇକିରି ରଖିବା, ତାପରେ ଟିକେ ରେଷ୍ଟ କରିବା। ମିଶି ଆପଣମାନଙ୍କୁ ସନ୍ଧ୍ୟାବେଳେ।
ସନ୍ଧ୍ୟା ହେଲାଣି, ଟିକେ ଚାହା ପିଇବା। ବାକି ଟିଫିନରେ ସିଙ୍ଗଡ଼ା ଖାଇସାରିଛି। ତାଙ୍କେ ଜାଣିନାହାନ୍ତି ମୁଁ ସିଙ୍ଗଡ଼ା ଆଣିକି ଖାଇଛି ବୋଲି, ତାଙ୍କର ଉପାସ। ଆଉ ସେଇଟା ଜିମ୍ ଗଲେ ସିଙ୍ଗଡ଼ା।
ତମେ କୋଉ ଜିମ୍ ଯାଉଛ? କୋଉ ଜିମ୍ ଯାଉଛ?
ଆମ ଗାଁକୁ ଯାଉଛି ଜିମ୍।
ସେ ଜିମ୍ରେ ସମୋସା ଖାଇବାକୁ ତମକୁ କହୁଛି କି?
ଏଇ ସେଇ ଖାଇକି ତ ଜିମ୍ ଯିବା କଥା, ଏତେ କଥା କ'ଣ ଅଛି?
ହୁଁ।
ତାକୁ ସେଇଟା ତ୍ରିଷାକୁ ଦେଇଦିଅ ତାଙ୍କ କଥା। ଖାଇବନି ସେ।
ଖାଇନି।
ଭଲ ନାହିଁ ଆଉ କ'ଣ କରିବା?
ଭାଇ ଚାଟା ଆଣୁଛନ୍ତି ଆଡ଼ୁ।
ଚାଟା ଆଣୁଛି।
ପୁରା ଭାଗ୍ୟ ଫୁଟୁଛି ଆଉ।
ମୁଁ ଭୋକ ଲାଗିଲା, ମୁଁ କ'ଣ କରିବି? ମୁଁ ତାପରେ ମନେ ପଡ଼ିଲା ତମର ଉପାସ, ତମେ ଖାଇବନି। ମୁଁ କହିଲି ସିଙ୍ଗଡ଼ା 5ଟା ଧରିଲେ ତିନିଟା ଖାଇଦେଲି। ଯାଇଛି ସିଙ୍ଗଡ଼ା କିଣିକିରି, ଗୋଟେ ସାଙ୍ଗଟେ ଛିଡ଼ା ହେଇଥିଲା, ସେ ଗୋଟେ କଥା ହେଉଛି ବସିକି ରୋଡ଼ ସାଇଡ଼ରେ, ଗାଡ଼ି ଉପରେ ବସିଛି। ଗୋଟେ ବସ୍ଟେ ସିଆଡ଼ୁ ଆସିଲା, ଗୋଟେ ଯୋଉ କହୁନାହାନ୍ତି ବାତରା ପିଲାଟେ, ସେ କ'ଣ ଓଭରଟେକ୍ କରିବେ ବସ୍ରୁ ଯିବ କଲା ବେଳକୁ ସମାନ ଏତେ ସ୍ପିଡ଼ରେ ଆଣିଲା ଯେ ମୋ ଉପରେ ଚଢ଼େଇ ଦେଇଥାନ୍ତା, ଏକାଥରେ ମୋ ଗାଡ଼ି ଲଗେଇ ଦେଇଥାନ୍ତା। ସେ ବଡ଼ କଷ୍ଟରେ ବ୍ରେକ୍ ମାରି ରଖିଲା, ସେ ରହିଗଲା। ତାପରେ ସିଙ୍ଗଡ଼ା ଧରିକି ଆଇଲି, ମୁଁ ଏଇଠି ତଳେ ବସିକି ଖାଇଦେଇଛି ସିଙ୍ଗଡ଼ା। ତାଙ୍କେ ଉପରେ ତ ଶୋଇଛନ୍ତି ପୁରା ଏକାଥରେ 3ଟାରୁ 5ଟା ପର୍ଯ୍ୟନ୍ତ ହେଇଲି। ଆଉ ମୁଁ ସିଙ୍ଗଡ଼ା ଖାଇସାରିଲି, ପଳେଇଲି। ଭୋକ ଲାଗିଲା ଜୋରିଆ, ସିଙ୍ଗଡ଼ା ଖାଇ ପଳେଇଲି।
ଚା ଉତୁରି ଯିବ।
ଚାହା ଉତରି ଯିବନି, ବସେଇ ଦେଇକି ପଳଉଛ ଚାହା। ବେଗି ବେଗି ଚାହା ଦିଅ।
ଟେମ୍ପର।
ଟେମ୍ପର ନାହିଁ ଆଉ କ'ଣ? ଟେମ୍ପର ନାହିଁ କ'ଣ? ବର୍ଷା ହେଉଛି ଜୋର। ନାଇଁ, ବର୍ଷା ଜୋର ନାହିଁ, ଏବେ ଝିପି ଝିପି ବର୍ଷା ଅଛି।
ଏଇଠି ତ୍ରିଶା ଏଇଠି ରହିଲେ।
ତ୍ରିଶା ଜୋର ଜୋର ବର୍ଷା। ଏବେ ବର୍ଷାଟା ଆରମ୍ଭ ହେଲା ଏବେ ସନ୍ଧ୍ୟା ବେଳକୁ ଆଉ।
ପୁରା ଆଜି 5ଟା ବେଳୁ ସବୁବେଳେ ଖରା କରିକି ରଖିବାର, ଆଜି ପୁରା ଜୋରଦାର ପୁରା ଅନ୍ଧାର କରିକି ମେଘ ଥିଲା, ବର୍ଷା ରାଜିରେ ହେଲା।
ହୁଁ, ଆଜି ଦେଲା ତମ ଘର ଭିତରେ ଥାଇ ଓଦା ହେଇଗଲ ଲୋକ କହୁଥିବେ।
ମୁଁ ଓଦା ହେଇନି।
ଏ ମତେ ଭୋକ ଲାଗିଲା ଯେ ମୁଁ ସିଙ୍ଗଡ଼ା ଆଣିକି ଖାଲି। ତାଙ୍କର ଉପାସ ହେଲେ ତାଙ୍କେ ଖାଉଛନ୍ତି ହେଇଠି ଡେରି ମିଲ୍କ ଚକୋଲେଟ୍। ଆଉ କି ଉପାସ? ଆଉ କି ଉପାସ?
ବିନା ପିଆଜ ମୁଁ ଉପାସ ହେଲି କହୁନି ତ।
ବିନା ପିଆଜ ରସୁଣ ଉପାସ।
ମଙ୍ଗଳବାର ମତେ ଭଲ ଲାଗୁନି, ମୁଁ ପିଆଜ ରସୁଣ ଖାଉନି।
ଓ, ପିଆଜ ରସୁଣ ଖାଉନ, ଉପାସ କରୁଛ ତ? ହଉ, ଆଉ ଖାଇ ଆଣିବ କ'ଣ ଯେ ଚାଟା, ଆଉଥରେ ଚାଟା ଖାଇବ। ମୁଁ ଯିବି ତା ସହ ଖାଇଲା ପରେ ହଜମ କରିବାକୁ ଟିକେ ଜିମ୍ କି ଯିବି ଆଉ।
ହୁଁ।
ନାଇଁ।
କାଇଁ ଖାଉଛ, କାଇଁ ଚର୍ବି ବଢୁଛି, କାଇଁ ଜିମ୍ ଯାଉଛ?
ହଁ, ପାଖାପାଖି ଓଜନ ଗୋଟେ ବା।
1 hour later.
ଏଇଠି ମହାଶୟ ପଳେଇ ଆସିଲେ ଜିମ୍ ଯାଇକି। କିଏ କହୁଛି ତ ମୁଁ ଗୋଟେ ସମୋସା ଖାଇ ଆଉ କେଜିରେ ଝାଳ ବୋହି ଆଉ।
ଭଲ କଥା କହୁଛ।
ନାଇଁ, ଲିଟରଟା। ହଁ।
ବୋଲେ ବାହାଘର ଆଗରୁ ପାଖାପାଖି ଯାଇନି ଜିମ୍, ପାଖାପାଖି ବର୍ଷେ ହେଇଗଲାଣି, ଅଭ୍ୟାସ ଭାଙ୍ଗିଗଲାଣି।
ବାହାଘର ପରେ ଗୋଟେ 5-6 ଦିନ କି ହାର୍ଡ଼ଲି ସପ୍ତାହଟେ ଯାଇଥିଲେ, ଆଉ ଯାଇନାହାନ୍ତି।
ହଁ, ନାଇଁ, 15 ଦିନ ଯାଇଥିଲି ଯେ, ବାକି ସେ ଇଏ ଆଉ ଜଷ୍ଟ ନର୍ମାଲି ଆଗ ଯାଇଥିଲି ଏମିତି ଆଉ। ଆଉ ଏବେ ନୂଆ ନୂଆ ଆଉଥରେ ଗଲାବେଳକୁ ୱାର୍ମ ଅପ୍ କରିବାକୁ ପଡ଼ୁଛି। ୱାର୍ମ ଅପ୍ ହବ ଗୋଟେ 7 ଦିନ ଖଣ୍ଡେ ୱାର୍ମ ଅପ୍ କଲେ ଯାଇକିରି ଏନର୍ଜି ଠିକ୍ସେ ବସିବ ବଡ଼ିରେ, ତାପରେ ଯାଇକି କଣ୍ଟିନ୍ୟୁ।
କାଇଁ କାଇଁ ବଳ ଟିକେ ଦେଖେଇ ଦିଅ।
ଆଉ ବଳ ନାହିଁ, ଯାଇ ଯାଇ ହାଲିଆ ଲାଗୁଛି, ଖୁସି ହେଇଯାଇଛି, ପଞ୍ଚର ହେଇଯାଇଛି,
ଆଇସ୍ ଆସିକିରି ବସିଛନ୍ତି ଆଉ ଏଇଠି ଜଗିଛି ତାଙ୍କ ପାଇଁ ଚାଟ୍। କେତେବେଳେ କେତେବେଳେ ଝାଳଟା ପୁରା ଶୁଖିବ, ଟିକେ ଫ୍ରି ଲାଗିଲେ ବସିକି ଚାଟ୍ ଖାଇବେ ଆଉ।
ଆଉ ଖାଇବାକୁ ଇଚ୍ଛା ହଉନି। ଜିମ୍ ଗଲେ ଆଉ କୋଉଟା ହେଲେ ଇଚ୍ଛା ଲାଗିବନି, ଆଉ ଖାଇବାକୁ ଇଚ୍ଛା ହବନି, ଖାଲି ହେଲ୍ଦି ଖାଇବାକୁ ଇଚ୍ଛା, ଆଉ ତେଲ ମସଲା ମୁଁ ବାହାଘର ପୂର୍ବରୁ ଛାଡ଼ି ଦେଇଥିଲି ପୁରା ଛଣାଛଣି, ପୁରା ତେଲ ମସଲା ଛାଡ଼ି ଦେଇଥିଲି।
ହୁଁ।
ତାପରେ ଏବେ ଅଭ୍ୟାସ ହେଇଗଲା ଆଉଥରେ। ଆଉ କ'ଣ କରିବା, ପାଟି ସୁଆଦ ପେଟ ଭର୍ତ୍ତି ନହେଲେ ଗୋଟେ ଆନନ୍ଦ ଲାଗୁଛି। ହଉ, ଆଉ ମଣିଷ ଜୀବନ ତ ଏମିତି ଚାଲିବ ଆସ୍ତେ ଆସ୍ତେ। ଆଉ ଟିକେ ଏକ୍ସରସାଇଜ କରୁଥିବା, ଟିକେ ଭଲସେ ଖାଉଥିବା, କମଉଥିବା, ବଢ଼ଉଥିବା। ହଉ, ମୋର ଖାଇବା ସରିଲାଣି। ଆଉ
ଆଉ ଗୋଟେ ଜଣ ଆଜି ମୁଁ ଆଉ ଗୋଟେ ଦେଖୁଛି ଯେ ଆଉ ଗୋଟେ ଝିଅଟେ ପଳେଇଛି ଅଦର କାଷ୍ଟରେ, ସାଙ୍ଗେ ସାଙ୍ଗେ ଶୁଦ୍ଧି ହେଇ ପଡ଼ିଲେ।
ଶୁଦ୍ଧି ହେଇ ପଡ଼ିବନି ଆଉ କ'ଣ କରିବ? ଭଲ କଥା।
ଆପଣ?
ଆମର ହେଇଛି ଗୁରୁବାର ଚାଉଳ ଏଣ୍ଡ୍ରି ପିଠା ଆଉ ଚଣା ତରକାରୀ। ତୁ କ'ଣ ଖାଉଥିଲୁ ସେଇଟା?
ପଟିକି ଆଳୁ।
ସକାଳର?
ହେଇଛି।
ଏବେ ହେଇଛି ନା।
ଏବେ ହେଇଛି ଗୋଳିଆ ସକାଳର ଲୋ, ତୁ ଖାଇନୁ କି ସକାଳେ?
ନା, ମୁଁ ତ ଏବେ ଖାଉଛି ଆଉ।
ଓହୋ, ଆଉ ଏଇଟା ସକାଳର ଆଳୁ ଭଜା।
ସକାଳ ଏବେ ତ ହେଇଛି ସବୁ।
କୋଉଠି ଏବେ ହେଇଛି? ଏଇ ଇଡିଲି ତ କାଲିଠୁ ହେଇ କରିକି ରଖିଛ, ଏଇଠି ଆମେ ଏବେ ଡେଲି ଖାଉଛୁ।
ଆଜି ହେଇଛି।
ଆଜି ହେଇଛି।
ସୁଧଟା କାଲି। କାଲି ରାତିରେ ଫର୍ମେଣ୍ଟେସନ ହେଇନଥିଲା, ଆଜି ଭଲସେ ଫର୍ମେଣ୍ଟେସନ ହେଇଛି।
ହଉ, ଆଉ କେମିତି ହସୁଛି? ତାଙ୍କେ ତଳେ ବସିକିରି ସବୁ ଖାଉଛନ୍ତି। ବାକି ମୁଁ ଜିମ୍ ଯାଇଥିଲି, ଟିକେ ହାଲିଆ ଲାଗିଲା। ହାଲିଆ ଲାଗିଲା, ଉପରକୁ ପଳେଇ ଆସିଲି ରେଷ୍ଟ କରିବାକୁ। ସେଟା ଟିକେ ଲଗେଇ ଦେଇକି ଟିକେ ଟିଭି ଦେଖୁଛି ଏକା। ମୋତେ ଟିକେ ନିଦ ଲାଗିଲା, ଗୋଟେ 10-15 ମିନିଟ୍ ଶୋଇପଡ଼ିଲି। ତାପରେ ଟାଇମ୍ ହେଲା ଯେତେବେଳେ ଖାଇବା ପଳେଇଲି। ଗୁରୁବାର ଚାଉଳ ଏଣ୍ଡ୍ରି ପିଠା କରିଥିଲେ, ସେଇଟା ଖାଇଲି। ଖାଇସାରିଲା ପରେ ମୁଁ ଉପରକୁ ଆସିଥିଲି। ତାପରେ ତାଙ୍କେ ତଳେ ବସିଥିଲେ, ଗଲି ଟିକେ ଖାଇବାଟା ଟିକେ ଦେଖିଦେଇକି ପଳେଇ ଆଇଲି, କେମିତି ଖାଉଛନ୍ତି କ'ଣ ଅଛି ଶାଶୁ ବୋହୂ ତିନି ଜଣ ଯାକ। ଏଇ ବ୍ଲଗ୍ଟା ଆଜି ଏଇଠି ଏଣ୍ଡ କରିଦେଉଛି। ତାଙ୍କେ ତ ତଳେ ଆହୁରି ବସିକି ଖାଉଛନ୍ତି। ହୋପ୍ ଏଇ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ଆଉ ଆମ ଭିଡ଼ିଓ କେମିତି ଲାଗିଛି କମେଣ୍ଟ କରନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।